ଓଡ଼ିଆ ମିଡ଼ିୟମ୍ ପିଲା ସେ କିଛି ବୁଝିପାରୁନି, ଗୋଟେ ସେଣ୍ଟେନ୍ସ କହିଲା, ତାକୁ ଆପଣ ଗ୍ଲାସ୍ ଥ୍ରୁରେ, ଆପଣ AI ଥ୍ରୁରେ, ଯେଉଁଟା ଆମର ଏବେ ଅପଡ଼େଟ୍ ରହିଛି, କହିଲେ ସେ ଟ୍ରାନ୍ସଲେଟ୍ କରିକିନା ଆପଣଙ୍କୁ ଇଂଲିଶରେ ହଉ କି ଯେଉଁ ବି ଲାଙ୍ଗୁଏଜରେ ଦେଖେଇ ପାରିବ। ପେନ୍ରେ ବି ଆପଣ ଟଚ୍ ସ୍କ୍ରିନ୍ରେ, ଯେମିତି ଆଜିକାଲି ତ ଟଚ୍ ସ୍କ୍ରିନ୍ ସବୁଆଡ଼େ ଚାଲିଲାଣି, ଆପଣ ସେମିତି ଟଚ୍ ବୋର୍ଡ଼ରେ ବି ଆପଣ ଯାହା ବି କରିବେ ଡିସପ୍ଲେ ହେଇପାରିବ। ଆପଣଙ୍କର କିଛି ଡାଟା ଟ୍ରାନ୍ସଫର୍ କରିବାକୁ ଚାହୁଁଥିବେ, within some seconds, within seconds ନୁହଁ, ୱିଦିନ୍ ମିନିଟ୍ସ ଭିତରେ ବି ଆପଣଙ୍କ ଡାଟା ଟ୍ରାନ୍ସଫର୍ ହେଇଯିବ, ଯେଉଁଟାକି ଆପଣଙ୍କ ପାଇଁ, ପିଲାମାନଙ୍କ ଖାସ୍ କରିକି ସୁବିଧା ପାଇଁ ଏଇସବୁ ଜିନିଷ ଆଭେଲେବଲ୍ କରାଯାଇଛି। ନମସ୍କାର, ଜୟ ଜଗନ୍ନାଥ। SB ଯାହାକି ରହିଛି ସିଓର ବିଜନେସ୍ ତରଫରୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏଇ କମ୍ପାନୀର ଆକ୍ଚୁଆଲି ମୋ ମେନ୍ ମୋଟିଭେସନ୍ ରହିଛି କି ଓଡ଼ିଶାର କୋଣ ଅନୁକୋଣରେ ତା'ର ଡିଷ୍ଟ୍ରିବ୍ୟୁସନକୁ ସେ ଏକ୍ସପାଣ୍ଡ କରିବାକୁ ଚାହୁଁଛି, କୋଣ ଅନୁକୋଣରେ ତା'ର ପ୍ରଡ଼କ୍ଟକୁ ପହଞ୍ଚିବାକୁ ଚାହୁଁଛି, ଯାହାକି ଓଡ଼ିଶାରେ ପ୍ରଥମ ଥର ରହିଛି। ଆମର ଏମାନଙ୍କର ପ୍ରଡ଼କ୍ଟ ରହିଛି ହେଲ୍ଥ ଆଣ୍ଡ ୱେଲଫେୟାର ଉପରେ ମେସିନାରୀ ପ୍ରଡ଼କ୍ଟ ରହୁଛି ଆଉ ଏଜୁକେସନାଲ୍ ସିଷ୍ଟମର ମେସିନାରୀ ପ୍ରଡ଼କ୍ଟ ରହୁଛି।
ଯେମିତି ଗୋଟେ ଏକ୍ଜାମ୍ପଲ୍ ଦେବେ କ'ଣ ମେସିନ୍, କାରଣ ଯିଏ ଡିଷ୍ଟ୍ରିବ୍ୟୁଟର ନେବ ସେ ତ ଜାଣିବ କ'ଣ ମେସିନ୍। ଗୋଟେ ଏକ୍ଜାମ୍ପଲ୍ ଦେଇପାରିବେ ଗୋଟେ ମେସିନ୍?
ହଁ, ନିଶ୍ଚିନ୍ତ ରୂପେ। ଯେମିତି ଏଇ ଆପଣଙ୍କର ହେଲ୍ଥ ଆଣ୍ଡ ୱେଲଫେୟାର ଉପରେ ରହୁଛି ଅର୍ଥୋପେଡ଼ିକ୍ର ଜିନିଷ। ଅର୍ଥୋପେଡ଼ିକ୍ର ଆମର ଯେମିତି ବ୍ୟାକ୍ ପେନ୍ ହଉ କି ଅଣ୍ଟା ପେନ୍ ହଉ କି ନେକ୍ ପେନ୍ ହଉ କି ଆଣ୍ଠୁ ଗଣ୍ଠି ରୋଗ ଯାହା ବି ହଉ, ତା ପାଇଁ ଆମେ ସମସ୍ତେ ଟିନ୍ ଏଜର୍ ହଉ କି ଆମର ସିନିୟର ସିଟିଜେନ୍ ହଉ, ସବୁବେଳେ ଅର୍ଥୋପେଡ଼ିକ୍ ଉପରେ ଡିପେଣ୍ଡ କଲେଣି। ତେଣୁ ଅର୍ଥୋପେଡ଼ିକ୍ର ଭେରାଇଟି ମେସିନିଜ୍ ଏଇଠି ଆଭେଲେବଲ୍ ରହିଛି। ଆପଣ ଚାହିଁଲେ ଏଇ କମ୍ପାନୀକୁ କଣ୍ଟାକ୍ଟ କରିକିନା ବି ଆପଣ ଡାଇରେକ୍ଟ ସେଲ୍ସ, ଯେଉଁ ହୋଲସେଲ୍ ପ୍ରାଇସ୍ରେ ଆପଣ ପାଇପାରିବେ ଆଉ ଆଫୋର୍ଡେବଲ୍ ପ୍ରାଇସ୍ରେ ପାଇପାରିବେ।
ଅନେକ ସମୟରେ ରୋଗୀମାନଙ୍କର ବିଭିନ୍ନ ପ୍ରକାର ଅସୁବିଧା ପାଇଁ ସେମାନେ ମେଡ଼ିକାଲରେ ଟ୍ରିଟମେଣ୍ଟ ହେବା ପାଇଁ ଯାଆନ୍ତି ଏବଂ ବହୁତ ଖର୍ଚ୍ଚ କରନ୍ତି। ତ ଆପଣ କହିବା କଥା, ଯଦି ଆପଣଙ୍କ ପାଖରେ ସବୁ ପ୍ରକାର ମେଡ଼ିକାଲ ଇକ୍ୱିପମେଣ୍ଟର ମେସିନ୍ ଆଭେଲେବଲ୍ ଅଛି।
ହଁ, ସବୁ ପ୍ରକାର ବେସିକାଲି ସବୁ ତ ସାର୍ ଯେଉଁ ରହିପାରିବନି, କିନ୍ତୁ ଆମର ବହୁତ ସାରା ପ୍ରଡ଼କ୍ଟ ରହିଛି। ଆମେ ଆଗକୁ ବି ସେଇଟା ମେନସନ୍ କରିବୁ। କିନ୍ତୁ ଆପଣ ଚାହିଁଲେ, ଯେମିତି ଜଣେ ଅର୍ଥୋପେଡ଼ିକ୍ର କିଛି ଟ୍ରେନିଂ ନେଇଛି କିନ୍ତୁ ଘରେ ବିଜନେସ୍ କରିବାକୁ ଚାହୁଁଛି, ସେ ତା ନିଜ ଘରେ ଏଇ ମେସିନାରୀ ପ୍ରଡ଼କ୍ଟ ରଖି ତାର ସେଇ ବିଜନେସ୍କୁ ଏକ୍ସପାଣ୍ଡ କରିପାରିବ। ନହେଲେ କିଛି ଟ୍ରେଣ୍ଡ ଅର୍ଥୋପେଡ଼ିସିଆନ୍ ଯେଉଁ ରହିକିନା ବି ତାଙ୍କୁ ସେ ଏ ବିଜନେସ୍କୁ ଏକ୍ସପାଣ୍ଡ କରିପାରିବ।
କେତେ କ'ଣ ଆପଣଙ୍କୁ ଇନଭେଷ୍ଟ କରିବାକୁ ପଡ଼ିବ ଯଦି ଜଣେ ଚାହିଁବ ଆପଣଙ୍କର ଡିଷ୍ଟ୍ରିବ୍ୟୁଟର ନେବ, କେମିତି ଉପକୃତ ହେଇପାରିବ ସେ?
ସାର୍, ଯେହେତୁ ମୁଁ ଏଇଟା କହିଲି, ଏଇଟା B2B business ରହିଛି, ଆପଣଙ୍କୁ ଡାଇରେକ୍ଟ ସେଲ୍ ହୋଲସେଲ୍ ପ୍ରାଇସ୍ରେ ରହିବ। ୟାର ମାନେ ଆପଣ ଡାଇରେକ୍ଟ ଏଇଠୁ ପ୍ରଡ଼କ୍ଟ ନେଇପାରିବେ, ସର୍ଭିସ୍ ନେଇପାରିବେ। ଆପଣଙ୍କୁ ଆଫୋର୍ଡେବଲ୍ ପ୍ରାଇସ୍ରେ ନିଶ୍ଚିନ୍ତ ରୂପେ ରହିବ, ଯେଉଁଟାକି ଆପଣଙ୍କ ପାଇଁ ଲାଭବାନ ହେବ।
କେମିତି କଣ୍ଟାକ୍ଟ କରିବେ କଷ୍ଟମର?
କଣ୍ଟାକ୍ଟ କରିବା ପାଇଁ ଆମର ଯେଉଁ ସ୍କ୍ରିନ୍ରେ ଆପଣ ନମ୍ବର ଦେଖୁଥିବେ, ସେଇଠିକି ଆପଣ କଣ୍ଟାକ୍ଟ କରନ୍ତୁ। ଆପଣଙ୍କୁ ଡାଇରେକ୍ଟ ସେଇ ସବୁ ପ୍ରକାର ସୁବିଧା ଉପଲବ୍ଧ ହେବ।
ଏଜୁକେସନ ଉପରେ ଯୋଉ କହିଲେ, ଏଜୁକେସନ ଉପରେ କ'ଣ କ'ଣ ଗୋଟେ ଏକ୍ଜାମ୍ପଲ ଦେଇକି ମେସିନ୍ କୁହନ୍ତୁ।
ଦେଖନ୍ତୁ, ଆଜିକାଲି ଏଜୁକେସନ୍ ସିଷ୍ଟମକୁ ନେଇକି ବହୁତ ପ୍ରକାର ବିଜନେସ୍ କରାଯାଉଛି। ଯେମିତିକି ଆମର ଡିଜିଟାଲ ବୋର୍ଡ଼ ହଉ କି ଡିଜିଟାଲ ପେନ୍ ହଉ କି ଆହୁରି ବହୁତ ପ୍ରକାର ଡିଜିଟାଲ ଗ୍ଲାସ୍ ହଉ। ଯେମିତି ଗୋଟେ ଓଡ଼ିଆ ମିଡ଼ିୟମ୍ ପିଲା, ଯେମିତି ଆମେ ପୂର୍ବରୁ ଆଲୋଚନା କରିଥିଲେ, ଓଡ଼ିଆ ମିଡ଼ିୟମ୍ ପିଲା ସେ କିଛି ବୁଝିପାରୁନି, ଗୋଟେ ସେଣ୍ଟେନ୍ସ କହିଲା, ତାକୁ ଆପଣ ଗ୍ଲାସ୍ ଥ୍ରୁରେ, ଆପଣ AI ଥ୍ରୁରେ, ଯେଉଁଟା ଆମର ଏବେ ଅପଡ଼େଟ୍ ରହିଛି, କହିଲେ ସେ ଟ୍ରାନ୍ସଲେଟ୍ କରିକିନା ଆପଣଙ୍କୁ ଇଂଲିଶରେ ହଉ କି ଯେଉଁ ବି ଲାଙ୍ଗୁଏଜରେ ଦେଖେଇ ପାରିବ। ପେନ୍ରେ ବି ଆପଣ ଟଚ୍ ସ୍କ୍ରିନ୍ରେ, ଯେମିତି ଆଜିକାଲି ତ ଟଚ୍ ସ୍କ୍ରିନ୍ ସବୁଆଡ଼େ ଚାଲିଲାଣି, ଆପଣ ସେମିତି ଟଚ୍ ବୋର୍ଡ଼ରେ ବି ଆପଣ ଯାହା ବି କରିବେ ଡିସପ୍ଲେ ହେଇପାରିବ। ଆପଣଙ୍କର କିଛି ଡାଟା ଟ୍ରାନ୍ସଫର୍ କରିବାକୁ ଚାହୁଁଥିବେ, within some seconds, within seconds ନୁହଁ, ୱିଦିନ୍ ମିନିଟ୍ସ ଭିତରେ ବି ଆପଣଙ୍କ ଡାଟା ଟ୍ରାନ୍ସଫର୍ ହେଇଯିବ, ଯେଉଁଟାକି ଆପଣଙ୍କ ପାଇଁ, ପିଲାମାନଙ୍କ ଖାସ୍ କରିକି ସୁବିଧା ପାଇଁ ଏଇସବୁ ଜିନିଷ ଆଭେଲେବଲ୍ କରାଯାଇଛି।
ସ୍କୁଲ ମାନଙ୍କରେ ଏଗୁଡ଼ିକ କାମରେ ଲାଗିବ।
ସ୍କୁଲ ହଉ କି ଆପଣ ଯଦି ଘରେ ବି ଗୋଟେ କୋଚିଂ ସେଣ୍ଟର କରିବାକୁ ଚାହୁଁଛନ୍ତି, ପିଲାଙ୍କୁ କିଛି ନ୍ୟୁ ୱେରେ ଆପଣ ପଢ଼ିବାକୁ ଚାହୁଁଛନ୍ତି, ଆଜିକାଲି ପିଲାମାନଙ୍କର ମେଣ୍ଟାଲିଟି ନେଇକିନା ଆମକୁ କ'ଣ ତାଙ୍କୁ ଇଣ୍ଟରେଷ୍ଟିଂ କରାଇବାର ଅଛି, ଯେଉଁଟାକି ପିଲା ବୋର୍ ନ ହେଇଯାଆନ୍ତୁ। ସେମିତି ଡିଜିଟାଲ ଜିନିଷ ଦେଖିଲେ ମେ ବି ଇଣ୍ଟରେଷ୍ଟ ନେଇକିନା ପଢ଼ା ପ୍ରତି ତାଙ୍କର ଯେଉଁ ଆଗ୍ରହଟା କମିଯାଉଛି, ସେଇ ଜିନିଷଟା ରହିବ।
ମୋ ନାଁ ହେଉଛି ଅଜିତ ସ୍ୱାଇଁ। ସିଓର ବିଜନେସ୍ କମ୍ପାନୀ ଆମର। ଆମ କମ୍ପାନୀର ମେନ୍ ମୋଟୋ ହେଉଛି ଡିଷ୍ଟ୍ରିବ୍ୟୁଟର ଯୋଗାଇବା। ଓଡ଼ିଶାର ପ୍ରତି କୋଣ ଅନୁକୋଣରେ ଲୋକ ଘରେ ବସିକିରି ବିଜନେସ୍ କରିପାରିବେ, ଯେଉଁଟା ଆମର ସେଲ୍ସ ଆମର, ପ୍ରଡ଼କ୍ଟ ଆମର, ମାର୍କେଟିଂ ବି ଆମର, ସବୁ ଜିନିଷ ଆପଣ ଖାଲି ପ୍ରଡ଼କ୍ଟ ଆମର ହେଉଛି, ଆମର ଶିକ୍ଷା ଉପରେ ରହୁଛି ଆମର, ଆଉ ଏଜୁକେସନ୍ ଆଉ ହେଲ୍ଥ ଉପରେ, ବୁଝିପାରିଲେ?
ପ୍ରଡକ୍ଟ କ'ଣ?
ଏଜୁକେସନ ଉପରେ କ'ଣ, ହେଲ୍ଥ ଉପରେ କ'ଣ?
ହଁ, ହେଲ୍ଥ ଉପରେ ଆମର ହେଲା ଯେମିତି ଅର୍ଥୋପେଡ଼ିକ୍ ହେଲା, ଫିଜିଓଥେରାପି ହେଲା, ମେସିନ୍ ହେଲା, ବହୁତ ଭେରାଇଟି ଅଛି। ଯେଉଁଟା ୟୁନିକ୍ ଜିନିଷ, ଯେଉଁଟା ଆମେ ସେଇ ସବୁ ଜିନିଷକୁ ପ୍ରୋଭାଇଡ଼ କରୁଛୁ। ଶିକ୍ଷା ଉପରେ ହେଲା ଆମର AI technology ଚାଲିଛି ଏବେ। AI ଉପରେ ଯେତିକ ସବୁ ଇନଷ୍ଟ୍ରୁମେଣ୍ଟ ଅଛି, AI ଉପରେ ଆମର ଯେମିତି ମୁଁ ଏବେ ପୂର୍ବରୁ କହୁଥିଲି, ଆମର ସପୋଜ୍ ଗୋଟେ ପିଲା ହେଲା କି ବୟସ୍କ ଲୋକ ହେଲା, ଗୋଟେ ଲାଙ୍ଗୁଏଜକୁ ଟ୍ରାନ୍ସଲେଟ୍ କରିପାରୁନି। ଓଡ଼ିଆ ଲୋକ ସେ ଇଂଲିଶ, ହିନ୍ଦୀ କି ତେଲୁଗୁ କହିପାରୁନି, ଯେଉଁଟା ଏମିତି ଗୋଟେ ସ୍ପେକ୍ ୟୁଜ୍ କରିବ ସେ।
ଯେଉଁଟା ଆପଣ ଟ୍ରାନ୍ସଲେଟ୍ ହେଇ କାନରେ କହିପାରିବେ, ସେ ଜାଣିପାରିବ, ଏକ୍ସପ୍ଲେନ୍ ବି କରିପାରିବ। ନାଇଁ, ମିନିମମ୍ ଆମାଉଣ୍ଟ କୌଣସି ନାହିଁ, କାହିଁକିନା ଆମର ହେଉଛି ପ୍ରଡ଼କ୍ଟ। ଆପଣ ଓନ୍ଲି ଘରେ ବସିକିରି ଚାହିଁଲେ ବି ଘରେ ରଖିକିରି ମେସିନ୍ ସେଲ୍ କରିପାରିବେ, କିଛି ନାହିଁ। ମାର୍କେଟିଂ ବି ଆମର। ଆଜ୍ଞା, ମୁଁ ଚାହୁଁଛି ସମସ୍ତେ ଆସନ୍ତୁ। ଆମ କମ୍ପାନୀ ରହୁଛି ଆମର ଭୁବନେଶ୍ୱରରେ, ମେନ୍ ଅଫିସ୍ ଆମର। ଯୋଗାଯୋଗ କରନ୍ତୁ, ଯେଉଁଟା ଘରେ ବସିକିରି ସୁବିଧାରେ ବିଜନେସ୍ ବି ଷ୍ଟାର୍ଟ କରିପାରିବେ। କମ୍ପାନୀ ନାଁ ହେଉଛି ସିଓର ବିଜନେସ୍।